ଜିରୋ କାଜୁଆଲିଟି ସପ୍ତାହ ଅବସରରେ ପଦ୍ମପୁର ପୋଲିସର ଖିଲାମୁଣ୍ଡା ଏବଂ ମୁଚିକପଦର ଛକ ନିକଟରେ ଚଢ଼ାଉ, 25,000 ଟଙ୍କା ଫାଇନ୍ ଆଦାୟ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ତରଫରୁ ଜିରୋ କାଜୁଆଲିଟି ସପ୍ତାହ ଅବସରରେ ମୁଚିକପଦର ଏବଂ ଖିଲାମୁଣ୍ଡା ଛକ ନିକଟରେ ଗାଡ଼ି ମଟର ଯାଞ୍ଚ କରାଯାଉଛି। ଅମାନିଆ ବାଇକ୍ ଆରୋହୀଙ୍କ ଠାରୁ ମଧ୍ୟ 25,000 ଟଙ୍କା ଆଦାୟ ହୋଇଥିବା ଦେଖିବାକୁ ମିଳିଛି। ଯେଉଁମାନେ ଅମାନିଆ ବାଇକ୍ ଆରୋହୀ ବିନା ହେଲମେଟରେ ବାଇକ୍, ଇନ୍ସୁରାନ୍ସ ବିନା ଡ୍ରାଇଭିଂରେ ଲାଇସେନ୍ସ, ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କୁ ଚାଲାଣ କାଟୁଥିବା ପୋଲିସ ସୂଚନା ଦେଇଛି। ବିଶେଷ କରି 326 ନମ୍ବର ଜାତୀୟ ରାଜପଥରେ ଅନେକ ଯାନବାହନ ଯାତାୟାତ କରୁଛି। ଏଥିପାଇଁ ପଦ୍ମପୁର ପୋଲିସ ତରଫରୁ ମଧ୍ୟ ଏଠାରେ ଖିଲାମୁଣ୍ଡା ଏବଂ ମୁଚିପଦର ଛକ ନିକଟରେ ଚଢ଼ାଉ କରାଯାଉଛି। ବିଶେଷ କରି ଏହି ଜାତୀୟ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଦ୍ୱାରା ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି। ଧନ ଜୀବନକୁ ରକ୍ଷା କରିବା ପାଇଁ ସରକାର ବିହିତ ପଦକ୍ଷେପ ନେଉଛନ୍ତି। ଏବେ ରାଜ୍ୟ ସରକାରଙ୍କ ତରଫରୁ ସାରା ରାଜ୍ୟରେ ଜିରୋ କାଜୁଆଲିଟି ସପ୍ତାହ ପାଳନ କରାଯାଉଛି। ତେବେ ଏହି ସପ୍ତାହରେ ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଉଛି। ଲୋକମାନେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲାଇବା ସମୟରେ ହେଲମେଟ୍ ବ୍ୟବହାର କରନ୍ତୁ, ଗାଡ଼ି ସମସ୍ତ କାଗଜପତ୍ର ଠିକ୍ ଭାବେ ରଖିଥାନ୍ତୁ ଏବଂ ଚାରିଚକିଆ ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧନ୍ତୁ। ଏସବୁ ନେଇ ମଧ୍ୟ ପୋଲିସ ଲୋକଙ୍କୁ ସଚେତନତା କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଆଜି ପଦ୍ମପୁର SI Pragya Nayak, Sudhir Kumar ଏକା ଏବଂ ସମସ୍ତ କନେଷ୍ଟବଳ, ହାବିଲଦାର, ହୋମଗାର୍ଡ଼ମାନେ ମଧ୍ୟ ଉପସ୍ଥିତ ରହି 326 ନମ୍ବର ଜାତୀୟ ରାଜପଥରେ ସଚେତନତା କରିବା ସହ ଅମାନିଆ ବାଇକ୍ ଆରୋହୀମାନଙ୍କୁ ଫାଇନ୍ କାଟିଥିବାର ଦେଖିବାକୁ ମିଳିଥିଲା।